ଇଏ 10,000 ଭିତରେ ଲୋକ ଆସନ୍ତି। ସବୁ ବର୍ଷ ଏମିତି ହୁଏ। ଆଉ ଅଞ୍ଚଳ ନବାନ୍ନ ଅପେକ୍ଷା ଏଠି ଆଗେ ପ୍ରଥମ ନବାନ୍ନ ହୁଏ ଗାଦିରେ। ଆଉ
ଆଜ୍ଞା, କେତେ ଲୋକ ତଥାପି ଆଜ୍ଞା ଆପଣ ଆଜି ଅନୁତପ୍ତ କରିଛନ୍ତି?
ସେଇ 10,000 ଖଣ୍ଡେ ହେବେ ଆଉ।
10,000 ହେବେ। ଆଉ ମାନେ କେତେ ଭକ୍ତ ଆପଣଙ୍କର ଆସିବାର ଥିଲା, କେତେ ଆସିନାହାନ୍ତି ତଥାପି ଆପଣ ଆମେ
ସେମିତି ଯେତିକି ଆସିବା କଥା ସେତିକି ଆସିଛନ୍ତି ଆଉ।
ଆସିଛନ୍ତି।
ସମସ୍ତେ ଆସିପାରନ୍ତିନି, ବାହାରେ ସବୁ।
ଆମର ନୂଆଖାଇର ପର୍ବର ମୂଳ ତତ୍ତ୍ୱ ଆଜ୍ଞା କ'ଣ? ମାନେ ନୂଆଖାଇ ଯେଉଁ ହେଇଛି, ତାର ନୂଆଖାଇର ପର୍ବର ମାନେ କ'ଣ ଆମେ ବୁଝିପାରିଲୁ, ଆପଣ ଟିକେ।
ଏଇଟା ଆମର ଓଡ଼ିଶା ମାଟିରେ ଗୋଟେ ଅଛି, ଯେତେବେଳେ ଧାନ ନୂଆକରି ବାହାର କରାଯାଏ, ତାକୁ ପ୍ରଭୁଙ୍କ ପାଖରେ ଅର୍ପଣ କରି ପ୍ରଥମ କରି ଖାଇବା କଥା ଆଉ।
ପ୍ରଥମ କରି ବାହାର କରିବା କଥା ଆଜ୍ଞା। କ'ଣ ମାନେ ଚାଉଳ, ଧାନ ସେମିତି କିଛି ବହୁତ ଇଏ ଅଛି, ଆପଣଙ୍କର କୋଉଟା ମାନେ ପୂଜାରେ ଲାଗେ ସେଇଟା?
ଚୂଡ଼ା କରାଯାଏ, ପ୍ରଥମ କରି ଚୂଡ଼ା କରାଯାଏ ଏଇଠି ଆଉ।
ଚୂଡ଼ା କରାଯାଏ। ଆଉ କିଛି ଫଳମୂଳ?
ସବୁ ଚୂଡ଼ାରେ ଯାହା ପଡ଼ିବା ତାର ସେ ପଡ଼ିବ। ଯେମିତି ଗୋଟେ ବାଲିଅଳା ଆମେ ପ୍ରସାଦ କରୁଛୁ, ସେଇ ଟାଇପ୍ର ଯେତେ ପ୍ରକାର ଫଳମୂଳ ଅଛି ସବୁ ପଡ଼ିବ। ଦହି, କ୍ଷୀର, ଗୁଡ଼, ବିଭିନ୍ନ ପ୍ରକାର ମସଲା ଅଛି, ପଡ଼େ ସେଥିରେ ଆଉ।
ଆଜ୍ଞା, ତାପରେ ଆଜ୍ଞା ଆମେ ଶୁଣିବାକୁ ପାଇଲୁ ଯେ ଆମର ଟେଣ୍ଡର ଆସିଥିଲା 112 କୋଟି ଟଙ୍କାର, ତାର ଟେଣ୍ଡରଟା ବନ୍ଦ ହେଇଛି ଏପର୍ଯ୍ୟନ୍ତ କିଛି ବିଜେଡି ତରଫରୁ କିଛି
ସେଥିରେ ଛାଉ ଛାଉ ସେଟା ସେ ଆଲୋଚନା ମୋ ମୁଣ୍ଡରେ ପୁରାଅନି। ସେସବୁ ତୁମର ଆଲୋଚନା ବି କରିବା ଦରକାର ନାହିଁ। ସେ ସରକାର କାମ ସରକାରରେ ଯିବ। ଆମର ଗାଦି କଥା ଗାଦି କଥା, ଧର୍ମ କଥା ଧର୍ମରେ, ସେସବୁ ଜିନିଷକୁ ଏଥିରେ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ।
ଠିକ୍ ଅଛି। ଆଉ ଆଜ୍ଞା ଧର୍ମ ବିଷୟରେ କିଛି କହିବେ?
ଆରେ ଧର୍ମ, ଇଏ ତ ଧର୍ମ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଧର୍ମ ହେଉଛି ମହିମା ଧର୍ମ। ଇଏ ଓଡ଼ିଶାରେ ଢେଙ୍କାନାଳର ଜୋରନ୍ଦାରେ ସ୍ଥାପିତ କରାଯାଇଛି। ବେଦର ସାରତତ୍ତ୍ୱ କଥା ଇଏ। ଭାରତ ଯେଉଁ ସାଧୁ ରାଷ୍ଟ୍ର ବୋଲି ମାନାଯାଏ, ସାଧୁର ରାଷ୍ଟ୍ର, ସାଧୁର ସ୍ଥାନ କହିଲେ ମହିମା ଧର୍ମ, ମହିମା ଗାଦି ଜୋରନ୍ଦା।
କେତେ ଲୋକ ଆଜ୍ଞା ଏଥିରେ ମାନେ ଇଏ ହେଇଥିଲେ?
ଆମର 30,000 ପାଖାପାଖି ଲୋକ ଖାଉଛନ୍ତି।
ଆଜ୍ଞା, କିନ୍ତୁ ଆଜି କେତେ ଯୋଗାଯୋଗ?
ଆଜି ପ୍ରାୟ 12-14 ହଜାର ଲୋକ ଜଣା ହେଉଛନ୍ତି।
ତାପରେ ଆଜ୍ଞା ଆମେ ଗୋଟେ ଶୁଣିବାକୁ ପାଇଥିଲୁ 112 କୋଟି ଟଙ୍କାର ଜୋରନ୍ଦାରେ ଟେଣ୍ଡର ଆସିଥିଲା, ତାର କିଛି
ସେଇଟା ଜଣା ନାହିଁ ମୋତେ, ସେ ବିଷୟରେ କହିପାରିବିନି। ସେ ବାବା ସେ ବିଷୟରେ ଜାଣିଛନ୍ତି, ସେ ମୋ ଜଣା ନାହିଁ।
ତଥାପି ଆଜ୍ଞା କିଛି ଆପଣ?
ସେଇଟା ଖାଲି ବାବାମାନଙ୍କୁ ତ ଶୁଣିବା କଥା। କ'ଣ ବିଲ୍ କରିଛନ୍ତି 93,000 କୋଟି, କ'ଣ କହୁଛନ୍ତି 112 କୋଟି କହୁଥିଲେ, 93 କୋଟି ଏମିତି କ'ଣ ବାବା କହୁଥିଲେ, ମୋତେ ଯାହା ଶୁଣିବା କଥା।
ଆଜ୍ଞା, ଯାହା ପାଣ୍ଡିଆନ କହିଥିଲେ ଯେ 112 କୋଟି ଟଙ୍କାର ଟେଣ୍ଡର ଆସିଥିଲା, ତାର କିଛି ଗୋଟେ ଫଳାଫଳ ଆପଣ କିଛି ଜାଣିଥିବେ କିଛି?
ନା, ସେ ବିଷୟରେ ମୋତେ କିଛି ଜଣା ନାହିଁ। ଜଣା ନାହିଁ।
ଆଉ କ'ଣ କହିବେ ଆଜ୍ଞା ଆପଣ?
କହିବ କ'ଣ, ନବାନ୍ନ ତ ଆଜି ସରିଲା। ନବାନ୍ନ ଯେଉଁମାନେ ଆସିଥିଲେ ଦୂର ଦୂରାନ୍ତରୁ, ଆଜି ନବାନ୍ନ ସରିଲା, ସମସ୍ତେ ଯାଇସାରିଲେଣି। ଆଉ କିଛି ବି ଲୋକ ଅଛନ୍ତି, କାଲି ସକାଳୁ ଯିବେ। ଗାଡ଼ି ମଟର ଯେଉଁମାନଙ୍କର ବସ୍ ଆସୁଛନ୍ତି, କିଏ ବି ରିଜର୍ଭ କରିକି ଆସିଛନ୍ତି, ଗାଡ଼ି ରହିଛନ୍ତି କିଛି। ଆଉ ସବୁ ପ୍ରାୟ ପଳେଇ ଯାଇଛନ୍ତି, ଆଉ 100ରୁ 10 ଭାଗ ଖଣ୍ଡେ ଅଛନ୍ତି।
କିନ୍ତୁ ଏବେ ବି ଆଜ୍ଞା ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ଏରିଆରେ ମାନେ ବହୁତ ଅତୁଷ୍ଟ ଭାବ ଗ୍ରହଣ ହେଇଛି, ଯେଉଁଥିପାଇଁ ମାନେ ଏପର୍ଯ୍ୟନ୍ତ ମାନେ ପଡ଼ି ରହିଛି ପୋଖରୀ, ତାର ମାନେ ବିଫଳତା ଯୋଗରେ ଦେଖିବାକୁ ମିଳିଛି ମାନେ ବତୀ ମନ୍ଦିର।
ସେଇଟାକୁ ଆମେ ଚେଷ୍ଟା କରାହେଉଛି। ସେଇଟା ଚେଷ୍ଟା କରାହେଉଛି ଆମ ସମାଜର ଉନ୍ନତିମୂଳକ ହେଲେ ପୋଖରୀ, ଏ ସମାଜର ଯେତିକ ଅଛି ଧର୍ମ ଅନୁଷ୍ଠାନ, ସେ ସବୁ ସ୍ୱଚଳ କରି ସବୁ ସମାଧାନ କରି ତାକୁ।
ଆଜ୍ଞା, ପାଣ୍ଡିଆନ କହିଥିଲେ କରିବା ପାଇଁ, ଆମ ନୂଆଖାଇ ପର୍ବ ଭିତରେ କରିବା ପାଇଁ, ହେଇପାରିଲାନି, ସେଥିପାଇଁ ଆମେ ଆପଣଙ୍କୁ ପଚାରିଲୁ, ନହେଲେ ପଚାରି ନଥାନ୍ତୁ ଆଜ୍ଞା।
ହଠାତ୍ ହେଇପାରିଲାନି। ଆଜି ପର୍ଯ୍ୟନ୍ତ ଆମର ଏ ମଠ ସେ ମଠ ଯେଉଁ ମଣ୍ଡମାଳ ଥିଲା, କେତେଗୁଡ଼ା ଉଠିଗଲା ପରେ ଏବେ ସୁଦ୍ଧା ବି ସମ୍ପୂର୍ଣ୍ଣ କେସ୍ ଉଠି ନାହିଁ। ଉଠିଗଲା ପରେ ଏସବୁ କାମ ହେଇଥାନ୍ତା। ସେ ନେଇ ସେ ବିଲ୍ କଲେ ବି ଆମେ କାମ କରିପାରୁନାହାନ୍ତି।
ତଥାପି ଆଜ୍ଞା ଆପଣ କେତେ ଟେଣ୍ଡରର କେତେ
ସେ ବିଷୟ ମୋ ଜଣା ନାହିଁ। ମୁଁ ସେ ବିଷୟ କହିପାରିବିନି। ଆମର ବାବା ଯେଉଁ ଅଛନ୍ତି, ମୁଖ୍ୟ ମୁଖ୍ୟ ବାବାମାନେ, ସେମାନେ କହିପାରିବେ। ଆଉ ସେ
ତଥାପି ଆଜ୍ଞା ମୁଖ୍ୟ ଭକ୍ତା କିଏ ଅଛନ୍ତି ଆମେ ଜାଣିନାହୁଁ ଏପର୍ଯ୍ୟନ୍ତ, ଆପଣ ଟିକେ କହିଲେ ଆମେ ଜାଣିପାରୁ।
ଆମ ମୁଖ୍ୟ ଅଛନ୍ତି, ସଭାପତି ଅଛନ୍ତି ଶୁକଦେବ ବାବା।
ଶୁକଦେବ ବାବା। ତାପରେ ଆଜ୍ଞା କିଏ ଅଛନ୍ତି ଆମ?
ସମ୍ପାଦକ ଅଛନ୍ତି ମୋ ଯେଉଁ ନିତ୍ୟାନନ୍ଦ ବାବା।
Press the subscribe button to stay updated.